ପ୍ରତିବାଦ କରମୁ। ଆଉ ଏଇ ଗାଁର ହରେକ ଲୋକ ଭବାନୀପାଟଣା ନାଇଁ ଯାଇପାରନ୍। ମୁଁ ଆଜି ତାଙ୍କର ଗାଁରେ ୱାର୍ଡ ଦେଇ କରି ଯାଉଛେ, ଭବାନୀପାଟଣା ନାଇଁ ଯାଇପାରନ୍ ଯଦି ଆମକେ ନ୍ୟାୟ ନାଇଁ ମିଳିଲା ବୋଲେ।
ସେ ଟୁକେଲ ଡାକଲା, ଡାକି କରି ଫେର ନେଇକି ଲୋକ ଡକେଇ କରି ନେଇକି ମର୍ଡର କରା ହେଇକରି ଜୁଆନେ ଝପା ହେଇଛେ। ତାର ପିଲା ଭଲ ପାଇଲା ବୋତେ ତାର ନିଏ କିଛି ନାଇଁ ଲାଗି ଆଜ୍ଞା।
କେବେ ଆସିଥିଲା?
ଯେନ୍ ମାନେ 4 ତାରିଖ ଦିନ ଆଇଛନ୍ ଆଜ୍ଞା, 4 ତାରିଖ ଦିନର ଘଟଣା।
ନମସ୍କାର, ଆପଣ ଦେଖୁଛନ୍ତି ଜନ୍ନତ ନ୍ୟୁଜ୍। ଆଜିର ବଡ଼ ଖବର ଆସୁଛି କଳାହାଣ୍ଡି ଜିଲ୍ଲାରୁ। ପାଣିମୁଣ୍ଡା ଗାଁର ଏକ କୂଅରୁ ଯୁବକର ଗଳିତ ଶବ ଉଦ୍ଧାର ଘଟଣାକୁ ନେଇ ଅଞ୍ଚଳରେ ଚଞ୍ଚଳତା। ନର୍ଲା ବ୍ଲକ ଅଧୀନ ନିଶାନପୁର ପଞ୍ଚାୟତର ପାଣିମୁଣ୍ଡା ଗାଁରେ ଏକ କୂଅରୁ ଯୁବକର ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ନର୍ଲା ଓ ଭବାନୀପାଟଣା ପୋଲିସ ସହିତ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଏହି ଉଦ୍ଧାର କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମୃତକ ହେଲେ ଉଦିତ ନାରାୟଣପୁର ବାଇଲଜୁର ବାମନପଡ଼ାର ଗୌରାଙ୍ଗ ମାଝୀ, ବୟସ ମାତ୍ର 19 ବର୍ଷ। ପରିବାର ଲୋକଙ୍କ କହିବା ଅନୁସାରେ ପାଣିମୁଣ୍ଡା ଗାଁରେ ଏକ ପ୍ରହରୀ ଅନୁଷ୍ଠିତ ହୋଇଥିଲା। ଖଇରମାଲ ଗାଁର ଏକ ଯୁବତୀ ତାଙ୍କ ଭେଣେଇ ଘରକୁ ପ୍ରହରୀ ଦେଖିବାକୁ ଆସିଥିଲେ। ସେହି ଯୁବତୀଙ୍କ ସହିତ ଗୌରାଙ୍ଗର ପ୍ରେମ ସମ୍ପର୍କ ଥିବା ପରିବାର ଲୋକ କହୁଛନ୍ତି। ଗତ 4 ତାରିଖ ଯୁବତୀଙ୍କ ଡାକରେ ଗୌରାଙ୍ଗ ପାଣିମୁଣ୍ଡା ଗାଁକୁ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରି ନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହୋଇ ଥାନାରେ ଏତଲା ଦେଇଥିଲେ। ଆଜି ସକାଳେ ସେହି ଗାଁର କୂଅରୁ ଗୌରାଙ୍ଗଙ୍କ ମୃତଦେହ ମିଳିବା ସମସ୍ତଙ୍କୁ ହତଚକିତ କରିଛି। ପରିବାର ଲୋକଙ୍କ ଅଭିଯୋଗ, ଗୌରାଙ୍ଗକୁ ହତ୍ୟା କରି କୂଅରେ ଫିଙ୍ଗି ଦିଆଯାଇଛି। ପୁଲିସ ପ୍ରାଥମିକ ତଦନ୍ତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଣାର ତଦନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ ମୃତ୍ୟୁର ଅସଲ କାରଣ ସ୍ପଷ୍ଟ ହୋଇନାହିଁ। ଏହା ଆତ୍ମହତ୍ୟା କି ହତ୍ୟା, ତାହା ତଦନ୍ତ ସ୍ପଷ୍ଟ ହେବ। ଏଭଳି ଆଉ ଏକ ତାଜା ଖବର ପାଇଁ ଜନ୍ନତ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରିବାକୁ ଭୁଲିବେନି।
ହେଉଛେ ବାମନପଡ଼ା, ଗାଁ ହଉଛେ ପାନମୋଡ଼ା।
କାନା?
ଆମର ଭଞ୍ଜାର ନା ହଉଛେ ମିନି କାଁଟାରେ ଡାକବା ନା ହଉଛେ ନାଇଁ ସେ ନା କାଁ ନା ଅରିଜିନାଲ ହଉଛେ ଦୀପକ ନା, ଡାକବା ନା ହଉଛେ ଗଙ୍ଗା ଗୌରାଙ୍ଗ। ସେ ଟୁକେଲ ଆଲା ଇନେକେ, ଟୁକେଲ ଫୋନ କରିଦେଲା, ମୁଇଁ ପରି ଦେଖି ଆଇଛେ ବୋଇଲା। ହେନ୍ତି ବୋଇଲା କି ମୋର ଭଞ୍ଜା କାଇଁ ବାମନପଡ଼ା ଆର୍ ପାନମୋଡ଼ା କାଇଁ? ଯେତେବେଲେ ପାନମୋଡ଼ା କାଇଲା, ଟୁକିଲ କେ ଡାକଲା, କାଁ କଥା ସେ ହେଲା, କେନ୍ତା ସେ ହେଲା, ଆମେ ସେ କଥା ନାଇଁ ଜାନୁ। ସେ ଟୁକିଲ ଏକା ଏଇଟା ମୋର ଭଞ୍ଜାକୁ ଫସେଇଛେ।
ତାପରେ କାଣା ଇନେ ମାରି ଦେଇଛନ୍?
ତାର ମାମୁ ଘର କା ଘରେ ତାର ଟୁକେଲ ରହିଲା, ବାଇ ଭେନେଇ ଘରେ।
ଟୁକେଲ କାର ରହିଲା?
ବାଇ ଭେନେଇ ଘରେ ଡାକଲେ ତ ବାଇ ଭେନେଇ କହିବାର ଅଛି, ତୁଇ ଡାକଲୁ, ତୁଇ ଯଦି ଭଲ ପାଉଥିଲୁ ବୋଇଲେ ତ ଟୁକିଲ କେ ତୁଇ ଭଲ ପାଉଛୁ ବୋଇଲେ ତ ସେ ପିଲାକେ ଆମେ ନେଇ ପିଟୁ କି ନେଇ ଠେସୁ ବୋଲିଥିତେ। ଟୁକିଲ ଯଦି ନେଇ ଜାନେ ବୋଲିଛେ ଗନ୍ତ ଘଟଣା ହେଇଛି ବୋଇଲେ ଟୁକିଲ କେ ଦଣ୍ଡ ଦିଆଯାଉ।
କେବର କଥା ଏଇଟା?
ଏଟା ଆଜ କେତେ ଦିନ ହେଇଗଲାନେ? ଆଜ କେତେ ତାରିଖରେ ଜସ କେତେ ଦିନ ବୋଇଲେ ସେ ପରି ଆଜ ନାମ ପାନ ବୁଇଲେ ଆର୍ କାଲକର କଥା ଏଇଟା ହେନ୍ତା ହେଇଛେ।
ଏ ପିଲା ବିହା ହେଇଥିଲା ନା?
ବିହା ନାଇଁ ହେବା ଆଜ୍ଞା, ଟୁକିଲ କେ ଭଲ ପାଉଥିଲା, ଭଲ ପାଉଥିଲା ବୋଲି କର ତ ଫୋନ କରିଦେଲା କି ଟୁକିଲ।
ଗୋଟେ ଜାତିର ଲୋକ?
ହଁ, ଚଲବାଟା ନେ ହଏ ବନ୍ଧୁ ନେ, ହେଟା ଚଲବାଟା ନେ, ସେଟା ବି କନ ଟୁକେଲ, ସେଟା ବି କନ ପିଲା ହେଲା। ସେଟା ସେ ତାକର ଗାଁ ପାଖ ଟୁକେଲ ବୋଇଲେ ବାଇ ଭେନି ଘରକେ ଗାଁ ହେଇଥିଲା କି ନାଇଁ ଟୁକେଲ ବୋଇଲେ ମୁଇଁ ଏଇଛେ ଆସ ବୋଲିଥିବା ତ ଗାଁର ଲୋକ ଟିକେ ବୁଝବାର ଅଛି, ସେ ଟୁକିଲ ଡକାଲାକେ ବି ଏଇଥିବେ ବୋଲି କରି ଟିକେ ତମର ଭଞ୍ଜାକେ ଯେନ୍ ବି ତ ରକ୍ଷା କରି ପାରିଥିତେ, ଏ ନାଇଁ ପିଟ କି ନାଇଁ ପିଟ, ତାର ଲୋକ ବାକେ ଡାକୁ, ଥାନା ପୁଲିସ କରିଦୁ ଆର୍ କେନ୍ତା ଅଛି କେନ୍ତା ନାଇଁ ଆରୁ କହିମୁ, ତାର ଲୋକ ବାକେ ଡାକୁ ବୋଲିକରି କହିଥିତେ କି ନାଇଁ କହ ତ। ଟୁକିଲର ନେ ଭୁଲ ଅଛି, ତାର ଭାଇ ଭେନି ନେ ଭୁଲ ଅଛି।
ଠିକ ଅଛି, ଠିକ ଅଛି।
ମୁଁ ଏକ୍ସ ସରପଞ୍ଚ କାମଠୋଳା ସାର୍, ମୋର ନାଁ ପଞ୍ଚାନନ୍ଦ ଦାସ ସାର୍। ଯେନ୍ ପିଲାଟା ମରିଯାଇଛେ ସେ ମୋର୍ ଗାଁର ପିଲା ସାର୍। ଆଉ କାଲି ପିଲା ଶୁକ୍ରବାର ରାତି ଆଜ୍ଞା ଗାଁକେ ପହରି ଦେଖି ଯାଇଥିଲା ସାର୍। ଗୋଟେ ଝିଅ ତାକେ ଧରି ଆଣିଲା ସାର୍, ଚାଲ ମୋ ଘରକେ ବୁଲି ଯାଉ ବୋଲିକରି। ଆଉ ତାରପରେ ମୁଁ ଶୁଣିବା ପାଉଛେ, ତାର ସାଙ୍ଗ କହୁଥିଲା ଯେ 15-20 ମିନିଟ୍ ପରେ 30-40ଟା ପିଲା ପୁରା ଗେଡ଼ା ଧରିକି ପିଲାକେ ନଡ଼ିଦେଲେ ସାର୍। ଆର୍ ତାକେ ପିଟା ପିଟି କଲେ, ଆର୍ ସେ ପିଲାକେ ତାର ମୋବାଇଲ କେ ଆର୍ ଚପଲ କେ ଦେଇଦେଲେ ତାର ସାଙ୍ଗେ, ତୁ ଧରିକରି ଯା ବୋଇଲେ ଆଜ୍ଞା। ଆର୍ ପିଲା କେନା ହେଲା ଫେରାର ହେଇଗଲା ବୋଇଲେ ସାର୍। ଫେରାର ବୋଇଲେ ଆର୍ ସେ ଟାଇମ୍ରେ ମାନେ ମାରିକରି ଆଜ୍ଞା ଗାଁ ଝିରା ଲୋକ ତାକେ ପକେଇ ଦେଇଛ ସାର୍। ମୁଇଁ ଯାହା ଗେସ୍ କରୁଛେ, ମୁଇଁ କାଲି ସକାଳେ ଦୁଇ ଆମେ ଗୋଟେ ଦିନ ସବୁ ପରିବାର ଲୋକ ସବୁ ଖୋଜୁନୁ ସାର୍। କାଲି ଆସିକରି ନର୍ଲା ଥାନାରେ ସକାଳେ ଏଫଆଇଆର୍ ଦେଲୁ। ଆମକେ ତାଣ୍ଡି ଆଜ୍ଞା ସେଠି ଆଜ୍ଞା ବହୁତ ହେଲ୍ପ କଲେ। ଇନୁ ତିନି ଚାରିଟା ପିଲା କାଲି ଦିନ 12 ବଜାରେ ଉଠାଗଲା ସାର୍। ସେମାନକେ ପଚରାଲା, ସେମାନେ ବୋଲେ ଆମେ କିଛି ନାଇଁ ଜାଣୁ ବୋଇଲେ ସାର୍।
ଆମେ ସିଓର ଯେ ଆଜ୍ଞା ଏମାନେ ମାରି ଦେଇଛନ୍ ବୋଲିକରି ଆଜ୍ଞା। ପିଲା ତ ଆମର ମରିଯାଇଛି ଆଜ୍ଞା, ଆମକେ ଉଚିତ ନ୍ୟାୟ ଦରକାର। ଯେନ୍ ଯେନ୍ ମାନେ ଏଇ ପିଲାକେ ମାରିଛନ୍ ସମସ୍ତେ ଯଦି ଜେଲ୍ ନାଇଁ ଯିବେ ସାର୍, ତାର ଲାଗି ଲାଷ୍ଟକେ ଆମେ ବାହାରମୁ ସାର୍, ଆମେ ତାପରେ ନ୍ୟାୟ କରମୁ ସାର୍। ଇମନକେ ଯଦି ଉଚିତ ଇମନକେ ଯଦି ଫାଶୀ, ଆକ୍ଚୁଆଲି ଫାଶୀ ଦେବାର ଦରକାର ଆଜ୍ଞା। ଥରେ ଦୁଇଥର ଯଦି ଫାଶୀ ହେଇଯିବା ଏଇ ଜିନିଷ ମାନକେ ବୋଲେ ସାର୍, ଆଗାମୀ ଦିନ ଆଉ ମର୍ଡର ନାଇଁ ହେତା। ଏଇ 2 ମାସ 3 ମାସରେ ବେଲ୍ ମିଳି ଯାଉଛେ ବୋଲେ କରି ଆଜି ଜିନିଷ ମାନେ ହଉଛେ ସାର୍। ଇ ଆମେ ଚାହୁଁଛୁ କଠୋର ଦଣ୍ଡ ଦିଆଯାଉ ମନକେ, ପୁରା ଆଜୀବନ କାରାଦଣ୍ଡ, 20 ବର୍ଷ ଲେଖା ସଜା ଭଗବାନ, ଯେନ୍ 30 40ଟା ପିଲା ଇନଭଲ୍ଭ ଅଛନ୍। ଆଉ ଯଦି ୟାର ଯଦି ନାଇଁ ହେଲା ସାର୍, ଆମେ ରାଜରାସ୍ତାକେ ଓହ୍ଲେଇମୁ, ୟାର ପ୍ରତିବାଦ କରମୁ। ଆଉ ଏଇ ଗାଁର ହରେକ ଲୋକ ଭବାନୀପାଟଣା ନାଇଁ ଯାଇପାରମୁ। ଆଜି ତାଙ୍କର ଗାଁରେ ୱାର୍ଡ ଦେଇ କରି ଯାଉଛେ, ଭବାନୀପାଟଣା ନାଇଁ ଯାଇପାରମୁ ଯଦି ଆମକେ ନ୍ୟାୟ ନାଇଁ ମିଳିଲା ବୋଲେ ସାର୍। ନମସ୍କାର ଆଜ୍ଞା।
ମାରି କରି ଫିକି ଦିଆ ହେଲା ଯେ ତାର ସମାଧାନ ହେଲା କି? ପାନମୁଣ୍ଡା ଗାଁରେ ଏଡ଼େ ବୁଢ଼ା ପହରି ଚାଲୁଥିଲା, ତା ବୋଲି ପହରି ଚାଲବା ବଦଳରେ ଏଇଟା ମାରବା ଯୋଗ୍ୟ କେ? କି ଭଲ ପାଇବା ଟୁକେଲର ଯୋଗ୍ୟ କି ଏଇଟା? ଯଦି ଟୁକେଲ ଭଲ ପାଇ କରି ମରା ହଉଛେ, ତାହେଲେ ଭଲ ପାଉଥିଲା ପିଲାକେ, କାହିଁ ଆଜି ଭଲ ପାଉଥିଲା ପିଲାର? ଆମେ ଏବେ ଚାହୁଁଛୁ ଯେ ପିଲାର ଆମର ନ୍ୟାୟ ଦରକାର, ତା ଛଡା କିଛି ନାଇଁ ମାଗବା। ଆମେ ପୁଲିସ ଡିପାର୍ଟମେଣ୍ଟ ବି ଅଛନ୍, ଯଦି ବି ଆମେ ଚାହୁଁଛୁ ତାହେଲେ ଯେନ୍ ଦୋଷୀ ମାନେ ସେମାନକେ ସଜା ନିହାତି ଦରକାର, ତା ଛଡା ଆମେ କିଛି ନାଇଁ ଜାନୁ ନା ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।